ନମସ୍କାର, ଟ୍ୟୁବରୋଜ କର୍ପୋରେସନରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଆପଣଙ୍କ ପରିବାର ସହିତ ଭଲରେ ଥିବେ, ସୁସ୍ଥରେ ଥିବେ। ସୋ ଆଜିର ଏ ଭିଡ଼ିଓ ହେଉଛି ଏକ୍ସପୋର୍ଟ ବିଷୟରେ, how to export to Malawi। ମାଲାବୀକୁ କେମିତି ଆପଣ ଇଣ୍ଡିଆରୁ ଏକ୍ସପୋର୍ଟ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଡିଟେଲ୍ସରେ କହିବି। ମାଲାବୀ ଗୋଟେ ଦେଶ ଅଛି, ସାଉଥ୍ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଆଫ୍ରିକାର ଗୋଟେ ଛୋଟ ଦେଶ ଅଛି ମାଲାବୀ। ମାଲାବୀକୁ କେମିତି ଆପଣ ଏକ୍ସପୋର୍ଟ କରିବେ, ସେ ବିଷୟରେ ଆପଣ ଡିଟେଲ୍ସରେ କହିବି। ସୋ ଏ ଭିଡ଼ିଓରେ ମୁଁ କଭର କରିବି ମାଲାବୀର ଲୋକେସନ୍, ମାଲାବୀର ରାଜଧାନୀ, ମାଲାବୀର ଲୋକ ସଂଖ୍ୟା, ମାଲାବୀର କରେନ୍ସି ୟାନି ସେଠିକାର ଟଙ୍କା ବିଷୟରେ, ମାଲାବୀର ସି ପୋର୍ଟସ୍, ଏୟାରପୋର୍ଟସ୍ ୟାନି ସେଠିକାର ବନ୍ଦର ଓ ଏୟାରପୋର୍ଟସ୍ ବିଷୟରେ କହିବି। ମାଲାବୀ କେଉଁଠି ଲୋକେସନ୍ ଅଛି, ମାଲାବୀ କେଉଁ କେଉଁ ପ୍ରଡ଼କ୍ଟ, କେଉଁ କେଉଁ ଜିନିଷ ଏକ୍ସପୋର୍ଟ କରେ, ଇମ୍ପୋର୍ଟ କରେ, ସେ ବିଷୟରେ କହିବି। और ଇଣ୍ଡିଆନ୍ ଏକ୍ସପୋର୍ଟର, ଭାରତର ଏକ୍ସପୋର୍ଟର୍ସ କେଉଁ କେଉଁ ପ୍ରଡ଼କ୍ଟକୁ ଭାରତରୁ ମାଲାବୀକୁ ଏକ୍ସପୋର୍ଟ କରନ୍ତି और କେମିତି ଆପଣଙ୍କୁ ମାଲାବୀରୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ, ସେ ବିଷୟରେ ଆପଣଙ୍କୁ ମୁଁ ଡିଟେଲ୍ସରେ ଏ ଭିଡ଼ିଓରେ କହିବି। ମୁଁ ଏ ଚ୍ୟାନେଲରେ, ଟ୍ୟୁବରୋଜ କର୍ପୋରେସନ୍ ଓଡ଼ିଆ ଚ୍ୟାନେଲରେ ମୁଁ ଆପଣଙ୍କୁ ଏକ୍ସପୋର୍ଟ ବିଷୟରେ ଇନଫର୍ମେସନ୍ ଦେଉଛି। ଏକ୍ସପୋର୍ଟ ଇମ୍ପୋର୍ଟ ୟାନି ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ବିଷୟରେ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସରେ କହୁଛି ଏବଂ ଆପଣଙ୍କୁ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍, ଇଣ୍ଟରନ୍ୟାସନାଲ୍ ଇନଭେଷ୍ଟମେଣ୍ଟ ବିଷୟରେ ବି ଆପଣଙ୍କୁ କହୁଛି, କେମିତି ଆପଣ ଭାରତର ବାହାରେ ଡିଫରେଣ୍ଟ କଣ୍ଟ୍ରିରେ, ଅଲଗା ଅଲଗା ଦେଶରେ କେମିତି ଆପଣ ନିଜର ବ୍ୟବସାୟ, ବିଜନେସ୍ କେମିତି କରିବେ, କେଉଁ କେଉଁ ଦେଶରେ ବିଜନେସ୍ କରିପାରିବେ, କେଉଁ କେଉଁ ଦେଶରେ ବିଜନେସ୍ କଲେ କେତେ ପଇସା ଖର୍ଚ୍ଚ ହେବ, କମ୍ପାନୀ ଫର୍ମେସନ୍, କମ୍ପାନୀ ରେଜିଷ୍ଟ୍ରେସନ୍ କେତେ ପଇସା ଖର୍ଚ୍ଚ ହେବ। ତ ଡିଫରେଣ୍ଟ କଣ୍ଟ୍ରିର, ଅଲଗା ଅଲଗା କଣ୍ଟ୍ରିରେ ଭାଗ ଭାଗ କରି ମୁଁ ଭିଡ଼ିଓଜ୍ ବନାଉଛି ଏବଂ ଅଲଗା ଅଲଗା ଦେଶରେ କେମିତି ଆପଣ ଚାକିରି ପାଇବେ, ସେ ବିଷୟରେ ବି ଭିଡ଼ିଓଜ୍ ବନାଉଛି ଏବଂ କେମିତି ଅଲଗା ଅଲଗା କଣ୍ଟ୍ରି, ଅଲଗା ଅଲଗା ଦେଶରେ ଆପଣ ପଢ଼ିପାରିବେ। ଏମିତିକା ଚାରିଟା ସବଜେକ୍ଟ ଉପରେ ମୁଁ ଭିଡ଼ିଓଜ୍ ବନାଉଛି। ଗୋଟେ ହେଲା ଇଣ୍ଟରନ୍ୟାସନାଲ୍ ଟ୍ରେଡ୍, ଏକ୍ସପୋର୍ଟ ଇମ୍ପୋର୍ଟରେ ଭିଡ଼ିଓ ବନାଉଛି, ଆଉ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଇନଭେଷ୍ଟମେଣ୍ଟର ଭିଡ଼ିଓ ବନାଉଛି और ଷ୍ଟଡି ଏବ୍ରଡ଼ ୟାନି ଭାରତ ବାହାରେ କେମିତି ଆପଣ ପଢ଼ିପାରିବେ, ସେ ବିଷୟରେ ବନାଉଛି ଏବଂ କେମିତି ଆପଣ ଭାରତ ବାହାରେ ଚାକିରି ପାଇବେ, ସେ ବିଷୟରେ ଭିଡ଼ିଓ ବନାଉଛି। ତ ଆପଣ ବିଜନେସମ୍ୟାନ୍ ହେଇଥାନ୍ତୁ କିମ୍ବା ଷ୍ଟୁଡେଣ୍ଟସ୍ କିମ୍ବା ପ୍ୟାରେଣ୍ଟସ୍, ଯିଏ ବି ଆପଣ ଥାଆନ୍ତୁ, ତ ଆପଣ ମୋ ଭିଡ଼ିଓସ୍ କଣ୍ଟିନ୍ୟୁଅସଲି ଦେଖନ୍ତୁ। ମୁଁ ଚାରିଟା ସବଜେକ୍ଟ ଉପରେ ଡିଫରେଣ୍ଟ ଭିଡ଼ିଓସ୍ ବନାଉଛି, ତ ଆପଣ ମୋ ଭିଡ଼ିଓସ୍ ଦେଖନ୍ତୁ କଣ୍ଟିନ୍ୟୁଅସଲି। ମୁଁ ଅଲଗା ଅଲଗା ଦେଶର ଉପରେ ଭିଡ଼ିଓସ୍ ବନାଉଛି ଆଉ ମୁଁ ଆଶା କରୁଛି ମୋର କାଫି ସାରେ ଏ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓସ୍ ଆପଣଙ୍କ ପାଇଁ और ଆପଣଙ୍କର ପିଲାମାନଙ୍କ ପାଇଁ ଭବିଷ୍ୟତରେ କାମ ଦେବ। ତ ମୁଁ ଅଲଗା ଅଲଗା କଣ୍ଟ୍ରି ଉପରେ କାଫି ସାରେ ଭିଡ଼ିଓସ୍ ବନେଇ ସାରିଛି और ଆପଣଙ୍କୁ ମୁଁ ଆଶା କରୁଛି ଯେ ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଇଁ କାମ ଦେବ। ଯଦି ଆପଣଙ୍କୁ ହିନ୍ଦୀ ଭାଷା ବୁଝିବାକୁ ଆସୁଥାଏ, ଯଦି ଆପଣ ହିନ୍ଦୀ ବୁଝିପାରନ୍ତି, ତ ମୋର କାଫି ସାରେ 500 ଉପରକୁ ବହୁତ ସାରା ଭିଡ଼ିଓଜ୍ ହିନ୍ଦୀରେ ମୁଁ ବନେଇଛି। ତ ମୋର ହିନ୍ଦୀର ଯେ ଚ୍ୟାନେଲ୍ ହେଲା ଟ୍ୟୁବରୋଜ କର୍ପୋରେସନ୍ ହିନ୍ଦୀ ଚ୍ୟାନେଲ୍ ହେଲା, ସେଥିରେ ଆପଣ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଓ ଇଣ୍ଟରନ୍ୟାସନାଲ୍ ଇନଭେଷ୍ଟମେଣ୍ଟ ବିଷୟରେ ଆପଣ ଜାଣିପାରିବେ। ଆପଣ ୟୁଟ୍ୟୁବରେ ଯାଆନ୍ତୁ, ୟୁଟ୍ୟୁବ୍ର ସର୍ଚ୍ଚ ବାର୍ରେ ଲେଖନ୍ତୁ ଟ୍ୟୁବରୋଜ କର୍ପୋରେସନ୍, ଆପଣଙ୍କୁ ମୋର ହିନ୍ଦୀ ଚ୍ୟାନେଲ୍ ମିଳିଯିବ। ତ ଆପଣଙ୍କୁ ଡିଫରେଣ୍ଟ କଣ୍ଟ୍ରି, ୱାର୍ଲଡରେ ଯେତେ ସାରା ଦେଶ ଅଛି, 194 countries, 194 countries, ଯିଏକି ୟୁନାଇଟେଡ୍ ନେସନ୍, ମିଳିତ ଜାତିସଂଘର ଏପ୍ରୁଭ୍ କଣ୍ଟ୍ରି ଅଛନ୍ତି, ଏଇସବୁ କଣ୍ଟ୍ରିକୁ କେମିତି ଆପଣ ଏକ୍ସପୋର୍ଟ କରିବେ, ଇମ୍ପୋର୍ଟ କରିବେ ଓ ଏଇସବୁ କଣ୍ଟ୍ରିରେ କେମିତି ଆପଣ ବିଜନେସ୍ କରିବେ, ପୁରୀ ଭିଡ଼ିଓଜ୍ ଆପଣ ଦେଖିପାରିବେ ଯଦି ଆପଣ ହିନ୍ଦୀ ବୁଝିପାରନ୍ତି। ଆଉ ଯଦି ଆପଣ ଚାକିରି ଖୋଜୁଥାନ୍ତି କିମ୍ବା ଇଣ୍ଟରନ୍ୟାସନାଲ୍ ଆଉଟ୍ ଅଫ୍ ଇଣ୍ଡିଆରେ ପଢ଼ିବା ପାଇଁ ଚାହୁଁଥାନ୍ତି, ତ ଆପଣ ଟ୍ୟୁବରୋଜ, ସରି, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ। ୟୁଟ୍ୟୁବ୍ର ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ଓ ଜବ୍ସ ଆଣ୍ଡ କରିୟର। ସେ ଚ୍ୟାନେଲରେ ମୁଁ ହିନ୍ଦୀ ଭାଷାରେ କାଫି ସାରା ଭିଡ଼ିଓଜ୍ କହିଛି, ବନେଇଛି, ଆପଣ ଡିଫରେଣ୍ଟ କଣ୍ଟ୍ରିରେ କେମିତି ଚାକିରି ପାଇବେ, ଡିଫରେଣ୍ଟ କଣ୍ଟ୍ରି କେମିତି ପଢ଼ିପାରିବେ। ଠିକ୍ ଅଛି। ଯଦି ଆପଣ ହିନ୍ଦୀ ବୁଝିପାରୁନାହାନ୍ତି, ତାହେଲେ ମୋର ଏ ଓଡ଼ିଆ ଚ୍ୟାନେଲ୍ ଆପଣ ଦେଖନ୍ତୁ। ଓଡ଼ିଆ ଚ୍ୟାନେଲରେ ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ କଣ୍ଟ୍ରି ବିଷୟରେ, ୱାନ୍ ବାଇ ୱାନ୍ ଦେଶ ବିଷୟରେ ଡିଟେଲ୍ସରେ କହୁଛି, କେମିତି ଆପଣ ଅଲଗା ଅଲଗା ଦେଶକୁ ଏକ୍ସପୋର୍ଟ କରିପାରିବେ, ଅଲଗା ଅଲଗା ଦେଶରୁ କେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରିପାରିବେ, କେଉଁ ପ୍ରଡ଼କ୍ଟ ଇମ୍ପୋର୍ଟ କରିପାରିବେ। ଆପଣ ମୋର ଇନଫର୍ମେଟିଭ୍ ଭିଡ଼ିଓଜ୍ ଦେଖନ୍ତୁ ଆଉ ଆପଣ ପୁରୀ ଭିଡ଼ିଓଜ୍ ଦେଖିଲେ ଆପଣ ନିଜେ ଏକ ଏକ୍ସପୋର୍ଟର ବନିପାରିବେ। ଠିକ୍ ଅଛି। ତ ଏବେ ଏ ଭିଡ଼ିଓର ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଇଁ ବନାଉଛି, ଏକ୍ସପୋର୍ଟ କେମିତି କରିବେ, how to export to Malawi। ମାଲାବୀ ଗୋଟେ ଦେଶ ଅଛି, ଯିଏ ସାଉଥ୍ ଇଷ୍ଟ ଆଫ୍ରିକାର ଗୋଟେ ଦେଶ ଅଛି। ସୋ ମାଲାବୀକୁ କେମିତି ଆପଣ ଏକ୍ସପୋର୍ଟ କରିବେ? ତ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, how to export to Malawi, କେମିତି ଆପଣ ମାଲାବୀକୁ ଏକ୍ସପୋର୍ଟ କରିବେ। ସୋ ଆପଣଙ୍କୁ ଡିଟେଲ୍ସରେ କହୁଛି ମାଲାବୀକୁ କେମିତି ଆପଣ ଏକ୍ସପୋର୍ଟ କରିବେ। ସୋ ମାଲାବୀ ଗୋଟେ ଛୋଟ ଦେଶ ଅଛି, South East Africa, African nation, south eastern part of Africa में ଲୋକେଟେଡ୍ ଅଛି ମାଲାବୀ।
ମାଲାବୀ ର ରାଜଧାନୀର ନାମ ହେଲା ଲିଲୋଙ୍ଗୱେ। ଲିଲୋଙ୍ଗୱେ ତାର ରାଜଧାନୀର ନାମ ହେଲା ଲିଲୋଙ୍ଗୱେ। और ମାଲାବୀର ଲୋକ ସଂଖ୍ୟାର କେତେ ଅଛନ୍ତି, କେତେ ଲୋକ ଅଛନ୍ତି? 1 crore 86 lakhs, 1 କୋଟି 86 ଲକ୍ଷର ଲୋକ ସଂଖ୍ୟା ଅଛନ୍ତି। ଆଉ ଇଣ୍ଡିଆନ୍ ପପୁଲେସନ୍, ଭାରତୀୟ କେତେ ସଂଖ୍ୟାରେ ସେଠି ଅଛନ୍ତି? କରିବ 88,600 ଭାରତୀୟ ଇଣ୍ଡିଆନ୍ ସେଠି ରହୁଛନ୍ତି। 1800 ମସିହାରୁ ଏବେ ପର୍ଯ୍ୟନ୍ତ ଟ୍ରେଡ଼ିଂ ଚାଲି ଆସୁଛି, ଏକ୍ସପୋର୍ଟ ଇମ୍ପୋର୍ଟ ଚାଲି ଆସୁଛି ମାଲାବୀ ସହିତ। 1800 ମସିହାରୁ ଆମର ଭାରତର ଯେ ଗୋଟେ ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ଗୋଟେ ଆମର ରାଜ୍ୟ ଗୁଜୁରାଟ, ଗୁଜୁରାଟରୁ କାଫି ସାରେ ବହୁତ ସାରେ ଟ୍ରେଡର୍ସ, ଏକ୍ସପୋର୍ଟର, ଇମ୍ପୋର୍ଟର୍ସ, ଟ୍ରେଡର୍ସ ମାଲାବୀ ଯାଇଥିଲେ। ମାଲାବୀ ସହିତ ଟ୍ରେଡ଼ିଂ କରି ଆସୁଥିଲେ ଗୁଜୁରାଟୀ, ଠିକ୍ ଅଛି। ତ ଗୁଜୁରାଟୀ ମାନେ ଯାଇକି ଟ୍ରେଡ଼ିଂ କରି ଆସୁଥିଲେ ଆଣ୍ଡ ଏତେ ପର୍ଯ୍ୟନ୍ତ କାଫି ସାରେ ଗୁଜୁରାଟୀ ମାଲାବୀରେ ବସି ଯାଇଛନ୍ତି, ସେଟଲ୍ ହେଇଯାଇଛନ୍ତି। ବହୁତ ସାରେ ଗୁଜୁରାଟୀ ମାନଙ୍କର ମାଲାବୀରେ ସୁପର ମାର୍କେଟ୍ସ ଅଛି, ଟ୍ରେଡ଼ିଂ କମ୍ପାନୀ ଅଛି, କମ୍ପାନିଜ୍ ଅଛି। ଆଉ ବହୁତ ସାରେ ଇନଫ୍ଲୁଏନ୍ସିଆଲ ଇଣ୍ଡିଆନ୍ସ ସେଠି ମାଲାବୀରେ ସିଟିଜେନସିପ୍ ନେଇକି ସେଠି ବିଜନେସ୍ କରି ଆସୁଛନ୍ତି। କରିବ 8,600 Indians in Malawi और ସେଥିରେ କାଫି ସାରେ ସଂଖ୍ୟାରେ ଅଛନ୍ତି ଗୁଜୁରାଟିସ୍, ଠିକ୍ ଅଛି। ଆଣ୍ଡ ମାଲାବୀର ଲାଙ୍ଗୁଏଜ୍, ଦୋ ଲାଙ୍ଗୁଏଜ୍, ଦୋ ଭାଷାରେ କଥା କୁହନ୍ତି। ଗୋଟେ ହେଲା ଚିଚିୱା ଆଣ୍ଡ ଇଂଲିଶ। ମାଲାବୀ ଗୋଟେ ଯେମିତି ଆମ ଭାରତ ବ୍ରିଟିଶ ଶାସନ ଭିତରେ ଥିଲା till 1948, 1947, so ସେମିତି ମାଲାବୀ 1964 ପର୍ଯ୍ୟନ୍ତ ବ୍ରିଟିଶ ଅଧୀନରେ ଥିଲା। ତ ଦୁଇଟା କଣ୍ଟ୍ରି ଇଣ୍ଡିଆ ଆଣ୍ଡ ମାଲାବୀ ବ୍ରିଟିଶ ଅଣ୍ଡରରେ ଥିଲା। ସେଥିପାଇଁ ଆଜି ତାରିଖରେ ବି ମାଲାବୀ ଇଂଲିଶ ଭାଷାରେ ବି କଥା କହନ୍ତି ଆଉ ତାଙ୍କର ଲୋକାଲ ଲାଙ୍ଗୁଏଜ ଚିଚିୱା। ଦୁଇଟା ଭାଷା ତାଙ୍କର ଅଛି, ଅଫିସିଆଲ ଲାଙ୍ଗୁଏଜ ଆଣ୍ଡ କଣ୍ଟ୍ରି କା ଅଫିସିଆଲ ଲାଙ୍ଗୁଏଜ। ଦୁଇଟା ଭାଷାରେ କଥା ହୁଅନ୍ତି। କାଫି ସାରେ ତାଙ୍କର ଲୋକାଲ ଲାଙ୍ଗୁଏଜରେ ବି କଥା କୁହନ୍ତି, ଠିକ୍ ଅଛି। ମେନ୍ ଭାଷା ହେଲା ଇଂଲିଶ ଆଣ୍ଡ ଚିଚିୱା, ଠିକ୍ ଅଛି। और ମାଲାବୀର ଟଙ୍କା, ସେଠିକାର କରେନ୍ସି ବିଷୟରେ କହିବି। ମାଲାବୀର ଟଙ୍କା, ଆମର ଯେମିତି ଇଣ୍ଡିଆରେ ଟଙ୍କା ହେଲା ଇଣ୍ଡିଆନ୍ ରୁପିସ୍, ଭାରତର ଟଙ୍କା, ସେମିତି ମାଲାବୀର କରେନ୍ସି ବିଷୟରେ କହିବି। ମାଲାବୀର ଟଙ୍କାର ନାଁ ହେଲା ମାଲାବିଆନ୍ କ୍ୱାଚା। ମାଲାବିଆନ୍ କ୍ୱାଚା ଭ୍ୟାଲୁ ଇଣ୍ଡିଆନ୍ ରୁପିସ୍ରେ କମ୍ ଅଛି। ୱାନ୍ ଇଣ୍ଡିଆନ୍ ରୁପିସ୍ ଯଦି କନଭର୍ଟ କରିବେ ମାଲାବିଆନ୍ କ୍ୱାଚାରେ, ତ ୱାନ୍ ଇଣ୍ଡିଆନ୍ ରୁପିସ୍ ଆପଣ କନଭର୍ଟ କଲେ ମାଲାବିଆନ୍ କ୍ୱାଚା ମିଳିବ 10.91 ପଇସା, 10 ଟଙ୍କା 91 ପଇସା ଆଜି ତାରିଖରେ ମିଳିବ ମାଲାବିଆନ୍ କ୍ୱାଚା, ଠିକ୍ ଅଛି। ତ ଡିଟେଲ୍ସରେ ଆପଣଙ୍କୁ କହିଦେଲି। ତ ମାଲାବିଆନ୍ ମାଲାବି ମାଲୱାଇର ମାଲାବିର ଯେ ଲୋକେସନ୍ ଆପଣ ବିଷୟରେ କହିବି। ମାଲାବି ଲୋକେସନ୍ କେଉଁଠି ଅଛି, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି, ମ୍ୟାପ୍ରେ ଦେଖାଉଛି, ଦେଖନ୍ତୁ, ଆପଣଙ୍କ ଆଇଡ଼ିଆ ଆସିଯିବ ମାଲାବି କେଉଁଠି ଲୋକେଟେଡ଼ ଅଛି। ତ ଆପଣ ଦେଖିପାରନ୍ତୁ, ମାଲାବିର ନର୍ଥ ଇଷ୍ଟ ଅଛି ତାଞ୍ଜାନିଆ, ୱେଷ୍ଟରେ ଅଛି ଜାମ୍ବିଆ, ସାଉଥରେ ଅଛି ମୋଜାମ୍ବିକ୍ ଆଣ୍ଡ ଜିମ୍ବାୱେ। ତ ଆପଣ ଦେଖନ୍ତୁ, ଚାରିଟା, ମେନଲି ତିନିଟା କଣ୍ଟ୍ରି ତାଙ୍କର ନେବରିଂ କଣ୍ଟ୍ରିଜ୍ ଅଛି। ସୋ ଯେମିତି ଆପଣଙ୍କୁ କହିଦେଲି, ମାଲାବୀର ନେବରିଂ କଣ୍ଟ୍ରିଜ୍ କହିଦେଲି ତାଞ୍ଜାନିଆ, ମୋଜାମ୍ବିକ୍, ଜିମ୍ବାୱେ ଆଣ୍ଡ ଜାମ୍ବିଆ, ଚାରିଟା କଣ୍ଟ୍ରି ତାଙ୍କର ଅଛି ନେବରିଂ କଣ୍ଟ୍ରିଜ୍, ଠିକ୍ ଅଛି। ତ ଏବେ ଆପଣଙ୍କୁ କହିବି କି ମାଲାବୀର ସି ପୋର୍ଟସ୍ କେତେ ଅଛି ଓ ଏୟାରପୋର୍ଟସ୍ କେତେ ଅଛି। କାରଣ କୌଣସି ଦେଶରେ ଏକ୍ସପୋର୍ଟ ଇମ୍ପୋର୍ଟ କରିବାକୁ ହେଲେ ସେ ଦେଶରେ ଦରକାର ସି ପୋର୍ଟସ୍, ୟାନି ବନ୍ଦର ଏବଂ ଏୟାରପୋର୍ଟସ୍। ମାଲାବୀ କୌଣସି ଦେଶକୁ ଏକ୍ସପୋର୍ଟ କରିବାକୁ ହେଲେ ଆପଣଙ୍କୁ ଚାରିଟା ରାସ୍ତା ଅପନାଇବା ପାଇଁ ପଡ଼ିବ। ଚାରିଟା ରାସ୍ତା କେଉଁ ବାଟ ହେଲା? ଆପଣ ରୋଡ଼ୱେଜ୍ ଟ୍ରାନ୍ସପୋର୍ଟ କରିପାରିବେ, ରେଲୱେଜ୍ରେ ଟ୍ରାନ୍ସପୋର୍ଟ କରିପାରିବେ, କିମ୍ବା ଏୟାରୱେଜ୍ରେ ଟ୍ରାନ୍ସପୋର୍ଟ କରିପାରିବେ, କିମ୍ବା ସିପିଂ ଲାଇନ୍ସରେ ଟ୍ରାନ୍ସପୋର୍ଟ କରିପାରିବେ। ମାଲାବି ଦୂର ଦେଶ ଅଛି, ମଝିରେ ସମୁଦ୍ର ଅଛି, କାଫି ଥାଉଜେଣ୍ଡସ୍ ଅଫ୍ ମାଇଲ୍ସ ଦୂର ଅଛି। ସେଥିପାଇଁ ଆପଣଙ୍କୁ ରୋଡ଼ୱେଜ୍ରେ କିମ୍ବା ରେଲୱେଜ୍ରେ ଆପଣ ଏକ୍ସପୋର୍ଟ କରିପାରିବେ ନାହିଁ। ଆପଣ କରିପାରିବେ ଏୟାରୱେଜ୍, ୟାନି ଏୟାର କାର୍ଗୋ ଏବଂ shipping lines by sea cargo, ମାନେ ଦୁଇଟା ଜରିଆରେ ଆପଣ ଏକ୍ସପୋର୍ଟ କରିପାରିବେ। ତ ଆପଣଙ୍କୁ ଏବେ କହିବି, ମାଲାବିରେ ଦୁଇଟା ରାସ୍ତାରେ ଏକ୍ସପୋର୍ଟ କରିପାରିବେ। କେଉଁ ରାସ୍ତାରେ ହେଲା? ସି ପୋର୍ଟସ୍ ୟାନି ସି କାର୍ଗୋରେ ଏବଂ ଏୟାର କାର୍ଗୋରେ। ସେଥିପାଇଁ ଆପଣଙ୍କୁ ମାଲାବିର କେତେ ସି ପୋର୍ଟସ୍ ଅଛି ଆଉ କେତେ ଏୟାରପୋର୍ଟସ୍ ଅଛି ସେ ବିଷୟରେ କହିବି। ମାଲାବି ଗୋଟେ ଲ୍ୟାଣ୍ଡଲକ୍ କଣ୍ଟ୍ରି ଅଛି। ଆପଣଙ୍କୁ ମ୍ୟାପ୍ରେ ଦେଖିଲି, ନର୍ଥ, ସାଉଥ୍, ଇଷ୍ଟର୍ଣ୍ଣ और ୱେଷ୍ଟର୍ଣ୍ଣ ପାର୍ଟ ଅଛି କାଫି ସାରା କଣ୍ଟ୍ରିଜ୍। ସେଥିପାଇଁ ମାଲାବିର ନିଜର କୌଣସି ସି ପୋର୍ଟସ୍ କି ନିଜର କୌଣସି ବନ୍ଦର ନାହିଁ। ସେଥିପାଇଁ ମାଲାବି ଡିପେଣ୍ଡ କରେ ବନ୍ଦର ତାଞ୍ଜାନିଆର ଦାର ସଲାମ और ମୋଜାମ୍ବିକ୍, ଦୁଇଟା କଣ୍ଟ୍ରି ଉପରେ ଡିପେଣ୍ଡ କରେ। ସେଥିପାଇଁ ଆପଣ ଇଣ୍ଡିଆରୁ କୌଣସି ସି ପୋର୍ଟରୁ, କୌଣସି ବନ୍ଦରରୁ ଆପଣ ଏକ୍ସପୋର୍ଟ କରିବେ ଟୁ ମାଲାବି, ତ ଆପଣଙ୍କୁ ଡିପେଣ୍ଡ କରିବେ ତାଞ୍ଜାନିଆ ଆଣ୍ଡ ମୋଜାମ୍ବିକ୍, ଠିକ୍ ଅଛି। ତ ଯେବେ ବି କୌଣସି କଣ୍ଟ୍ରିକୁ ଆପଣ ଏକ୍ସପୋର୍ଟ କରିବେ, ତ ସେ କଣ୍ଟ୍ରିର ଇମ୍ପୋର୍ଟର୍ସକୁ ଅଲୱେଜ୍ ଆପଣ ପଚାରିବେ ଇମ୍ପୋର୍ଟ କରିବା ପାଇଁ କେଉଁ ପୋର୍ଟରେ ସେ ଇମ୍ପୋର୍ଟ କରିବା ପାଇଁ ଚାହାନ୍ତି। ବେସିକାଲି ଯେତେବେଳେ ଏକ୍ସପୋର୍ଟ और ଇମ୍ପୋର୍ଟ ହୁଏ, ତ ଇମ୍ପୋର୍ଟର୍ସ ୟାନି ଯେଉଁ ବାୟର୍ସ ଥାଏ, ସିଏ ଆପଣଙ୍କୁ ପେମେଣ୍ଟ ଦେବ ସିପମେଣ୍ଟର ପଇସା ଦେବ, ଆପଣଙ୍କୁ ଦେବାକୁ ପଡ଼ିବନି। ଆପଣ ଏକ୍ସପୋର୍ଟର ଅଛନ୍ତି, ଆପଣ ମ୍ୟାନୁଫ୍ୟାକ୍ଚର ଅର୍ ଏକ୍ସପୋର୍ଟର ଅଛନ୍ତି, ଆପଣଙ୍କୁ ଖାଲି ପ୍ରଡ଼କ୍ଟର ପଇସା ନେବେ ଆପଣ ଆଉ ଆପଣଙ୍କୁ ସିପମେଣ୍ଟକୁ, ଆପଣଙ୍କ କଣ୍ଟେନରକୁ ସିପ୍ରେ ନେଇକି, ଜାହାଜରେ ନେଇକି ଲୋଡ଼୍ କରିଦେବେ କିମ୍ବା ଏୟାରପୋର୍ଟରେ ଏୟାର କାର୍ଗୋରେ ଲୋଡ଼୍ କରିଦେବେ, ଏୟାର କାର୍ଗୋ ପଠାଇଦେବେ, ସେତିକି ଆପଣଙ୍କ କାମ ସରିଯିବ ଏକା। ଓକେ, କିନ୍ତୁ ଇଣ୍ଡିଆରୁ ଯଦି ସିପମେଣ୍ଟ ଯିବ ଟୁ ମାଲାବୀ କିମ୍ବା କୌଣସି କଣ୍ଟ୍ରିକୁ ଯିବ, ତାର ଯେ ପଇସା, କଣ୍ଟେନର ପଇସା କିମ୍ବା ଏୟାର କାର୍ଗୋର ପଇସା ବାୟର୍ସ ଦେବ କିମ୍ବା ଇମ୍ପୋର୍ଟର୍ସ ଦେବ। କିନ୍ତୁ ଇମ୍ପୋର୍ଟର୍ସ ଯିଏ ଥାଏ, ଇମ୍ପୋର୍ଟର୍ସ ଥାଏ, ତାଙ୍କୁ ଜଣା ନଥାଏ କି ଆପଣଙ୍କର ସିପମେଣ୍ଟ କେଉଁଠି ଅଛି, ଆପଣଙ୍କର ବନ୍ଦର କେଉଁଠି, ସେ ଜଣା ନଥାଏ। ସେଥିପାଇଁ ସିଏ ଆପଣଙ୍କୁ କୋଟେସନ୍ ପଠାଇବ, କହିବ କି କୋଟେସନ୍ ପଠାନ୍ତୁ କି ଦ CNF price। ବହୁତ ସାରା ଟର୍ମସ୍ ଅଛି, ପେମେଣ୍ଟ ଟର୍ମସ୍ ଅଛି ସିପିଂ ଲାଇନ୍ସରେ। ମୁଁ ଆଗେ और ଭିଡ଼ିଓ ବନେଇବି, ସେଥିପାଇଁ ମୁଁ ଆପଣଙ୍କୁ ଖାଲି ଡିଟେଲ୍ସରେ କହୁଛି। ମାଲାବୀରେ କୌଣସି ଇମ୍ପୋର୍ଟର୍ସ ଯେବେ ଆପଣଙ୍କୁ ଇମ୍ପୋର୍ଟ କରିବ, ସେ ଆପଣଙ୍କୁ କହିବ କି ମୋତେ ଇମ୍ପୋର୍ଟ କରିବା ପାଇଁ ଅଛି, ଏଇ ପ୍ରଡ଼କ୍ଟ ଇମ୍ପୋର୍ଟ କରିବା ପାଇଁ ଅଛି, ପ୍ରଡ଼କ୍ଟର ପ୍ରାଇସ୍ କୁହନ୍ତୁ, CNF price କିମ୍ବା ଟୋଟାଲ୍ ପ୍ରାଇସ୍ କୁହନ୍ତୁ, ଇନକ୍ଲୁଡ଼ିଂ ସିପମେଣ୍ଟ ପ୍ରାଇସ୍ କୁହନ୍ତୁ। ତ ଆପଣଙ୍କୁ କୋଟେସନ୍ ବନେଇବାକୁ ପଡ଼ିବ। ଯଦି ସିପ୍ରେ କରିବା ପାଇଁ ଚାହାନ୍ତି, ଜାହାଜ ଦ୍ୱାରା କରିବା ପାଇଁ ଚାହାନ୍ତି, ଇଣ୍ଡିଆର କୌଣସି ଜାହାଜରୁ, କୌଣସି ବନ୍ଦରରୁ ମାଲାବୀ, ଦାରେସଲାମ କିମ୍ବା ତାଞ୍ଜାନିଆର ଦାରେସଲାମ ପୋର୍ଟ କିମ୍ବା ମୋଜାମ୍ବିକର ପୋର୍ଟକୁ ଆପଣ କୋଟେସନ୍ ବନେଇବେ। ଆପଣ ସିପିଂ ଲାଇନ୍ସକୁ ପଚାରିବେ, ସିପିଂ କମ୍ପାନୀକୁ ପଚାରିବେ କି ଆପଣ ଇଣ୍ଡିଆ କା କେଉଁ ଆପଣ ସିପିଂ ସିପ୍ ବନ୍ଦର କହିଦିଅନ୍ତୁ, ଇଣ୍ଡିଆର ଆପଣ କେଉଁ ବନ୍ଦରରୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଆପଣ ଇଣ୍ଡିଆର ଆପଣଙ୍କର ସି ପୋର୍ଟ କୁହନ୍ତୁ ଆଉ ମାଲାବୀକୁ ଆପଣ ପଠାଇବେ। ତ ସିପିଂ କମ୍ପାନୀ ଆପଣଙ୍କୁ ଡାଇରେକ୍ଟ କୋଟେସନ୍ ପଠାଇଦେବ କି ପ୍ରାଇସ୍ କେତେ ଆସିବ, 20 feet 40 feet container price କେତେ ଆସିବ। ଏକ୍ଜାମ୍ପଲ୍, ଆପଣଙ୍କର ସିପମେଣ୍ଟ ଯିବ ଓଡ଼ିଶାରୁ କିମ୍ବା ଚେନ୍ନାଇରୁ କିମ୍ବା ହାଇଦ୍ରାବାଦ, ବିଶାଖାପଟନମରୁ ଟୁ ଦାରେସଲାମ, ତାଞ୍ଜାନିଆ କିମ୍ବା ମୋଜାମ୍ବିକ୍ ଯିବ। ଆପଣ କଣ୍ଟେନର ଯେବେ ପହଞ୍ଚିଯିବ ସେଠିକା ପୋର୍ଟରେ, ସେଠିକା ପୋର୍ଟରୁ ଟ୍ରକ୍ ଦ୍ୱାରା, ଟ୍ରେଲର ଦ୍ୱାରା ଆପଣଙ୍କର ଟ୍ରେଲର ପହଞ୍ଚିଯିବ ମାଲାବୀ ବାଇ ଟ୍ରକ୍। ଠିକ୍ ଅଛି? ତ ସିପିଂ କମ୍ପାନୀ ପୁରା ପଇସା ଚାର୍ଜ କରିଦେବ। ଆପଣ ଇଣ୍ଡିଆରେ ପଇସାଟା ପେମେଣ୍ଟ କରିଦେବେ ଟୁ ସିପିଂ କମ୍ପାନୀ। ଏ ଯେ ପଇସାଟା ପେମେଣ୍ଟ କରିଦେବେ, ଏ ଯେ ସିପିଂ କମ୍ପାନୀର ପଇସାଟା ପେମେଣ୍ଟ କରିବେ, ସେଟା ଆପଣଙ୍କୁ ବାୟର ଦେବ, ଆପଣଙ୍କୁ ଦେବାକୁ ପଡ଼ିବନି, ଏଇଟା ବାୟର ଦେବ। ଓକେ, ବାୟର ଦେବ। ଆପଣ ଟୋଟାଲ୍ ପଇସା ବାୟର ଆପଣଙ୍କୁ ଦେଇଦେବ। ଆପଣ ପ୍ରଡ଼କ୍ଟର ପଇସା ପ୍ଲସ୍ ଆପଣ ସିପିଂ କମ୍ପାନୀ ପଇସା ଆପଣଙ୍କୁ ବାୟର ଦେଇଦେବ। ଆପଣ ଡାଇରେକ୍ଟ ସିପିଂ କମ୍ପାନୀକି କିମ୍ବା ଏୟାରଲାଇନ୍ସକୁ ପେମେଣ୍ଟ କରିଦେବେ, ତ ଆପଣଙ୍କୁ ପୁରା ସିପମେଣ୍ଟ ମାଲାବୀରେ ପହଞ୍ଚିଯିବ। ତ ଡିଟେଲ୍ସ ଆପଣ କହିଦେଲି। ତ ଯେତିକି କେମିତି ଆପଣ ସିପମେଣ୍ଟ ବୁକିଂ କରିବେ, ଗୋଟେ ଭଲ ଇଣ୍ଡିଆର ସାଇଟ୍ ଅଛି cogoport.com, www.cogoport.com, ଗୋଟେ ଭଲ ୱେବସାଇଟ୍ ଅଛି। ସେଥିରେ ଆପଣ ସର୍ଚ୍ଚ କରନ୍ତୁ, ଇଣ୍ଡିଆର କୌଣସି ସି ପୋର୍ଟରୁ ମାଲାବୀ ପର୍ଯ୍ୟନ୍ତ ଆପଣ ସର୍ଚ୍ଚ କରନ୍ତୁ, ଆପଣଙ୍କୁ ବହୁତ ସାରା ସିପିଂ କମ୍ପାନୀର ପ୍ରାଇସ୍ ମିଳିଯିବ। 20 feet 40 feet container price ମିଳିଯିବ। ଆପଣ ଏନି ସିପିଂ କମ୍ପାନୀର ସିପିଂ କଣ୍ଟେନର ବୁକିଂ କରିପାରିବେ। ଅନଲାଇନ୍ରେ ବୁକିଂ କରିକି ଆପଣ ସିପିଂ କମ୍ପାନୀ ସହିତ କମ୍ୟୁନିକେଟ୍ କରିପାରିବେ କିମ୍ବା ଗୁଗଲରେ ସର୍ଚ୍ଚ କରନ୍ତୁ "the list of shipping companies operating from India to Malawi, India to Dar es Salaam, India to Mozambique"। ଆପଣଙ୍କୁ କାଫି ସାରା ସିପିଂ କମ୍ପାନିଜ୍ ମିଳିଯିବେ। ଆପଣ ତାକୁ କମ୍ୟୁନିକେଟ୍ କରନ୍ତୁ। ସିପିଂ କମ୍ପାନିଜ୍ ଆପଣଙ୍କୁ କହିଦେବ କି ଇଣ୍ଡିଆର କୌଣସି ପୋର୍ଟରୁ ମାଲାବୀକୁ ପଠାଇବେ, ଆପଣଙ୍କ କଣ୍ଟେନର ପ୍ରାଇସ୍ କେତେ ଆସିବ। ଠିକ୍ ଅଛି? ତ ଡିଟେଲ୍ସ କହିଦେଲି ଆପଣ କେମିତି ଏକ୍ସପୋର୍ଟ କରିବେ ବାଇ ସିପିଂ ଲାଇନ୍ସ। ଏବେ ଆସିବ ଏୟାରଲାଇନ୍ସ। ସେଥିପାଇଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ସିପିଂ ଏୟାର ତାଙ୍କର ନିଜର ପୋର୍ଟ ନାହିଁ ଇନ୍ ମାଲାବୀ। ତ ଏବେ କହିବି କେତେ ସାରା ଏୟାରପୋର୍ଟ ଅଛି ଇନ୍ ମାଲାବୀ। ଆପଣ ଦେଖାଉଛି, ଦେଖନ୍ତୁ, ଚାରିଟା ତାଙ୍କ ପାଖରେ ଏୟାରପୋର୍ଟ ଅଛି: Chileka International Airport, Lilongwe International Airport, Karonga International Airport, sorry, Karonga Airport and Mzuzu Airport। ତ ଚାରିଟା ଏୟାରପୋର୍ଟର ନାଁ ଦେଖେଇଲି ଆପଣଙ୍କୁ। ପ୍ରଥମ ଦୁଇଟା ଏୟାରପୋର୍ଟ ହେଲା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ବାକି ଦୁଇଟା ଏୟାରପୋର୍ଟ ହେଲା ଡୋମେଷ୍ଟିକ୍ ଏୟାରପୋର୍ଟ। ତାଙ୍କ ପାଖରେ କାଫି ସାରେ ଏୟାରପୋର୍ଟସ୍ ଅଛି, କିନ୍ତୁ ବହୁତ ସାରା ଏୟାରପୋର୍ଟ ବନ୍ଦ ଅଛି, ବହୁତ ସାରା ଏୟାରପୋର୍ଟ ଅପରେସନାଲ୍ ନାହିଁ। ସେଥିପାଇଁ ଚାରିଟା ଏୟାରପୋର୍ଟ ଅପରେସନାଲ୍ସ ଅଛି, ଦୁଇଟା ହେଲା ଇଣ୍ଟରନ୍ୟାସନାଲ୍, ଦୁଇଟା ହେଲା ଡୋମେଷ୍ଟିକ୍। ସେଥିପାଇଁ ଆପଣଙ୍କ ଯେଉଁ ପ୍ରଥମ ଦୁଇଟା ଏୟାରପୋର୍ଟ ହେଲା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଯେତେବେଳେ ଆପଣଙ୍କୁ ଇମ୍ପୋର୍ଟର୍ସ ମାଲାବୀ କହିବ କି ବାଇ ଏୟାର କାର୍ଗୋ ଇମ୍ପୋର୍ଟ କରିବା ପାଇଁ ଚାହାନ୍ତି, ତ ଆପଣ ଇଣ୍ଡିଆର କୌଣସି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ମାଲାବୀର ଦୁଇଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କୋଟେସନ୍ ବନାଇ ପାରିବେ। କେତେ ସାରା ଇଣ୍ଟରନ୍ୟାସନାଲ୍ ଏୟାରଲାଇନ୍ସ ଅପରେଟ୍ କରୁଛି ଇଣ୍ଡିଆ ଟୁ ମାଲାବୀ, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି, ସ୍କ୍ରିନ୍ରେ ଦେଖନ୍ତୁ। ତ ଏଇସବୁ ଏୟାରଲାଇନ୍ସ ଭାୟା ହେଇକରି ଯାଉଛି India to Malawi via Dubai, via Qatar, via Egypt, via European countries। ଠିକ୍ ଅଛି? ତ ଆପଣ ଏଇସବୁ ଏୟାରଲାଇନ୍ସକୁ ଲେଖନ୍ତୁ କି ଆପଣଙ୍କର ଇଣ୍ଡିଆର ଆପଣଙ୍କର ସିପମେଣ୍ଟ କେଉଁଠି ଅଛି, କେଉଁ ଏୟାରପୋର୍ଟରେ ଅଛି। ଇଣ୍ଡିଆର ବମ୍ବେ, ଅହମ୍ମଦାବାଦ, ଦିଲ୍ଲୀ, ବାଙ୍ଗାଲୋର, ହାଇଦ୍ରାବାଦ, କଲକାତା ଆଣ୍ଡ ଭୁବନେଶ୍ୱର ଆଣ୍ଡ ଗୋଆ ଆଣ୍ଡ କେରଳ, ଏ ବହୁତ ସାରା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି। ତ ଆପଣଙ୍କର ପ୍ରଡ଼କ୍ଟ କେଉଁ ଏୟାରପୋର୍ଟରୁ ଯିବ, ଆପଣ କୁହନ୍ତୁ ଏୟାରଲାଇନ୍ସକୁ। ତ ଏୟାରଲାଇନ୍ସ ଆପଣ କୋଟେସନ୍ ପଠାଇବ କି ଆପଣଙ୍କର ପ୍ରାଇସ୍ କେତେ ଆସିବ। ଅଲୱେଜ୍ ଆପଣଙ୍କ ଏୟାରଲାଇନ୍ସକୁ ଲେଖିବା ସମୟରେ ଆପଣ ଅଲୱେଜ୍ ଲେଖନ୍ତୁ ଆପଣଙ୍କ ପ୍ରଡ଼କ୍ଟ କ'ଣ और କେତେ କିଲୋର ମାଲ ଅଛି, କେତେ କିଲୋର ପ୍ରଡ଼କ୍ଟ ଅଛି। ତ ଏୟାରଲାଇନ୍ସ ସେଇ ହିସାବରେ କୋଟେସନ୍ ଦେବ, କାରଣ ବହୁତ ସାରେ ପ୍ରଡ଼କ୍ଟ ପ୍ରୋହିବିଟେଡ୍ ଅଛି to export by air cargo। ସେଥିପାଇଁ always you write to the airlines, ଆପଣଙ୍କର ପ୍ରଡ଼କ୍ଟ କ'ଣ ଅଛି, ପ୍ରଡ଼କ୍ଟର ଭ୍ୟାଲ୍ୟୁ ଲେଖନ୍ତୁ, ପ୍ରଡ଼କ୍ଟର ନାଁ ଲେଖନ୍ତୁ, ପ୍ରଡ଼କ୍ଟର ଓଜନ ଲେଖନ୍ତୁ। ତ ଏୟାରଲାଇନ୍ସ ଆପଣଙ୍କୁ କୋଟେସନ୍ କହିଦେବ କି ଏତେ ପଇସା ଲାଗିବ। କିମ୍ବା ଗୁଗଲରେ ସର୍ଚ୍ଚ କରନ୍ତୁ "air cargo companies operating from India to Malawi"। ତ ବହୁତ ସାରେ ଏୟାର କାର୍ଗୋ କମ୍ପାନିଜ୍ ଆପଣଙ୍କୁ ଦେଖାଦେବ। ତ ଏୟାର କାର୍ଗୋ କମ୍ପାନିଜ୍ ଲେଖନ୍ତୁ କି ପ୍ରାଇସ୍ କେତେ ଆସିବ, ଏୟାର ଆପଣଙ୍କ ଭ୍ୟାଲ୍ୟୁ ଅଫ୍ the product, ପ୍ରଡ଼କ୍ଟର ନାଁ ଆଣ୍ଡ ଓଜନ କେତେ ଅଛି କହିଲେ ଏୟାର କାର୍ଗୋ କମ୍ପାନିଜ୍ ଆପଣଙ୍କୁ ପ୍ରାଇସ୍ କହିଦେବ। ଦେନ୍ ଆପଣ you can export from India to Malawi by air cargo। ଠିକ୍ ଅଛି? ତ ଡିଟେଲ୍ସ ଆପଣଙ୍କୁ କହିଦେଲି, ଏୟାର କାର୍ଗୋରେ କେମିତି କରିବେ, ସି କାର୍ଗୋରେ କେମିତି ଏକ୍ସପୋର୍ଟ କରିବେ। Always remember, buyers will have to pay the shipment। ଇଏ ସିପମେଣ୍ଟ ବାୟର ଅଲୱେଜ୍ ପେ କରେ। ଠିକ୍ ଅଛି? ଆପଣଙ୍କୁ ପେ କରିବାକୁ ପଡ଼ିବନି। ଆପଣଙ୍କୁ ଖାଲି ଆପଣଙ୍କର ପ୍ରଡ଼କ୍ଟ ଭ୍ୟାଲ୍ୟୁ, ଆପଣ ଯେତେ ପଇସା ଆପଣ ନେବେ, ଆପଣ ପ୍ରଡ଼କ୍ଟର ପଇସା ନେବେ, ଆପଣଙ୍କୁ ସିପମେଣ୍ଟର ପଇସା ବାୟର ଦେବ। ହେଇପାରେ ବାୟର ଆପଣଙ୍କୁ ପେମେଣ୍ଟ କରିବ, ସିପମେଣ୍ଟର ପଇସା ପେମେଣ୍ଟ କରିଦେବ, ଆପଣ ଡାଇରେକ୍ଟ ଇଣ୍ଡିଆରେ ପେମେଣ୍ଟ କରିକି ଆପଣ ପ୍ରଡ଼କ୍ଟ ପଠାଇଦେବେ, ବାୟର ଖାଲି ରିସିଭ୍ କରିନେବ। ଠିକ୍ ଅଛି? आने वाले ଆଗେ ଦିନରେ ମୁଁ ଭିଡ଼ିଓ ବନେଇବି, ପେମେଣ୍ଟ ଟର୍ମସରେ ଭିଡ଼ିଓ ବନେଇବି। ପେମେଣ୍ଟ ଟର୍ମସ୍ କେତେ ଟାଇପ୍ର होता है, CNF, FOB, ବହୁତ ସାरे ପେମେଣ୍ଟ ଟର୍ମସ୍ ଅଛି। ସିପିଂ ସିପମେଣ୍ଟରେ यानी ଏକ୍ସପୋର୍ଟରେ ପେମେଣ୍ଟ ଟର୍ମସ୍ ବିଷୟରେ କହିବି। ଫିଲହାଲ ଆପଣଙ୍କୁ ଡିଟେଲ୍ସରେ କହିଲି, ଆପଣ ଦୁଇଟା ତରିକାରେ, ଦୁଇଟା ଉପାୟରେ ଏକ୍ସପୋର୍ଟ କରିପାରିବେ। ଗୋଟେ ହେଲା ସି କାର୍ଗୋ ଜରିଏ, ଦୁସରା ହେଲା ଏୟାର କାର୍ଗୋ ଦ୍ୱାରା। ଠିକ୍ ଅଛି? ତ ଡିଟେଲ୍ସରେ ଆପଣଙ୍କୁ କହିଦେଲି କେମିତି ଆପଣ ଏକ୍ସପୋର୍ଟ କରିବେ, କେଉଁ ଦ୍ୱାରା ଏକ୍ସପୋର୍ଟ କରିବେ ଫ୍ରମ୍ ଇଣ୍ଡିଆ ଟୁ ମାଲାବୀ। ଏବେ ଆପଣଙ୍କୁ କହିବି ମାଲାବୀ କେଉଁ କେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରେ, କେଉଁ କେଉଁ ପ୍ରଡ଼କ୍ଟ ଇମ୍ପୋର୍ଟ କରେ। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖନ୍ତୁ। ସୋ ମାଲାବୀ କାଫି ସାରେ ପ୍ରଡ଼କ୍ଟ ଏକ୍ସପୋର୍ଟ କରେ। ତାଙ୍କର ମେନ୍ ଏକ୍ସପୋର୍ଟ ହେଲା ଟୋବାକୋ। ଠିକ୍ ଅଛି? 55% ଏକ୍ସପୋର୍ଟ उनका ଟୋବାକୋ କରେ और यूरेनियम, शुगर, चाय, କଫି, ये ଚାରିଟା ପ୍ରଡ଼କ୍ଟ ଏକ୍ସପୋର୍ଟ କରେ। ଇମ୍ପୋର୍ଟ କରେ କ'ଣ କ'ଣ? ଅଏଲ୍, କୋଲ୍ यानी कोयला, कंज्यूमर गुड्स, फर्टिलाइजर्स, ये मेन एक्सपोर्ट इंपोर्ट करे। ତ ଚାରିଟା, ସରି, ଏ जो मेन इंपोर्ट एक्सपोर्टर प्रोडक्ट ଆପଣଙ୍କୁ ମୁଁ ଦେଖେଇଦେଲି, କେଉଁ କେଉଁ ପ୍ରଡ଼କ୍ଟ ମାଲାବୀ ଏକ୍ସପୋର୍ଟ କରେ ଆଣ୍ଡ ଇମ୍ପୋର୍ଟ କରେ। ଠିକ୍ ଅଛି? ତ ଆପଣଙ୍କୁ ଡିଟେଲ୍ସରେ କହିଦେଲି ମାଲାବୀର main import product, main major import product, major export product। ଆପଣଙ୍କୁ କହିଦେଲି କେଉଁ କେଉଁ ପ୍ରଡ଼କ୍ଟ ମାଲାବୀ ଏକ୍ସପୋର୍ଟ କରେ, କେଉଁ କେଉଁ ପ୍ରଡ଼କ୍ଟ ମାଲାବୀ ଇମ୍ପୋର୍ଟ କରେ। ଠିକ୍ ଅଛି? ଏବେ ଆପଣଙ୍କୁ କହିବି ଇଣ୍ଡିଆନ୍ ଏକ୍ସପୋର୍ଟର୍ସ यानी ଇଣ୍ଡିଆ କେଉଁ କେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରେ ମାଲାବୀକୁ। The list of product India exports to Malawi। କେଉଁ କେଉଁ ପ୍ରଡ଼କ୍ଟ ଇଣ୍ଡିଆ ଏକ୍ସପୋର୍ଟ କରେ, ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ମେନଲି ଇଣ୍ଡିଆରୁ ଏକ୍ସପୋର୍ଟ ହୁଏ ଗାର୍ମେଣ୍ଟସ୍, ଟେକ୍ସଟାଇଲ୍ସ, ଫାର୍ମାସ୍ୟୁଟିକାଲ ପ୍ରଡ଼କ୍ଟ यानी medicines and health care products and rice और कंज्यूमर गुड्स। ବହୁତ ସାରେ ଇଣ୍ଡିଆର ଯେ ଖାଇବା ପିଇବା ଜିନିଷ यानी FMCG, fast moving consumer goods, FMCG product export ହୁଏ। ତ ଯେତେ ସାରେ ପ୍ରଡ଼କ୍ଟ ଇଣ୍ଡିଆରୁ ଏକ୍ସପୋର୍ଟ ହୁଏ ଟୁ ମାଲାବୀ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି, ଆପଣ ସ୍କ୍ରିନ୍ରେ ଦେଖନ୍ତୁ। ମୁଁ ଆପଣଙ୍କୁ କାଫି ସାରେ ପ୍ରଡ଼କ୍ଟ ଡିଟେଲ୍ସ ଦେଖେଇଦେଲି। ଇଣ୍ଡିଆନ୍ ଟ୍ରେଡର୍ସ यानी ଇଣ୍ଡିଆନ୍ ଏକ୍ସପୋର୍ଟର୍ସ କେଉଁ କେଉଁ ପ୍ରଡ଼କ୍ଟ ମାଲାବୀକୁ ଏକ୍ସପୋର୍ଟ କରୁଛନ୍ତି, ମୁଁ ଆପଣଙ୍କୁ ଦେଖେଇଦେଲି। ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଯଦି ଆପଣ ପୁରୁଣା ଏକ୍ସପୋର୍ଟର୍ସ ଥାନ୍ତି କିମ୍ବା ଆପଣ ନୂଆ ଏକ୍ସପୋର୍ଟର୍ସ ଥାନ୍ତି କିମ୍ବା ଆପଣ ଷ୍ଟାର୍ଟଅପ୍ କମ୍ପାନୀ ଥାନ୍ତି କିମ୍ବା ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହୁଁଥାନ୍ତି, ଆପଣ ପୁରୀ ଯେତେ ସାରେ ପ୍ରଡ଼କ୍ଟର ଡିଟେଲ୍ସ ଆପଣଙ୍କୁ କହିଦେଲି, ଏଇସବୁ ପ୍ରଡ଼କ୍ଟକୁ ଆପଣ ଏକ୍ସପୋର୍ଟ କରିପାରିବେ ଟୁ ମାଲାବୀ। ଠିକ୍ ଅଛି? ତ ମାଲାବୀକୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣ ପ୍ରଡ଼କ୍ଟ, ଆପଣ ଜିନିଷ କେଉଁଠି ଆପଣଙ୍କୁ ମିଳିବ? ବହୁତ ସାରେ ଆପଣ ନୂଆ ଏକ୍ସପୋର୍ଟର ଥାନ୍ତି, ବହୁତ ସାରେ ଆପଣ ଷ୍ଟାର୍ଟଅପ୍ କମ୍ପାନୀ ହେଇପାରିଥାନ୍ତି, ସେଥିପାଇଁ ଆପଣଙ୍କୁ ଜଣା ନାହିଁ କେଉଁଠୁ କେଉଁଠୁ ଜିନିଷ ଇଣ୍ଡିଆରୁ ସୋର୍ସ କରିକି ଆପଣ ଏକ୍ସପୋର୍ଟ କରିପାରିବେ। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ୱେବସାଇଟ୍ ଦେଖାଉଛି, ସ୍କ୍ରିନ୍ରେ ଦେଖନ୍ତୁ। ଦେଖନ୍ତୁ, ଏସବୁ ଇଣ୍ଡିଆର ହେଲା B2B trade portals। ଏସବୁ ୱେବସାଇଟ୍ସ ହେଲା ଇଣ୍ଡିଆର B2B trade portals। ଏଇ ସାଇଟ୍ରେ ଇଣ୍ଡିଆର ଏକ୍ସପୋର୍ଟର୍ସ, ଟ୍ରେଡର୍ସ, ମ୍ୟାନୁଫ୍ୟାକ୍ଚରର୍ସ ଥାନ୍ତି। ତ ଆପଣ ଯେତେ ସବୁ ୱେବସାଇଟ୍ ଦେଖାଉଛି, ଆପଣ ପୁରୀ ୱେବସାଇଟ୍ସକୁ ଆପଣଙ୍କ କମ୍ପ୍ୟୁଟର, ଲ୍ୟାପଟପ୍ କିମ୍ବା ଆପଣଙ୍କର ନୋଟବୁକ୍ରେ ଲିଷ୍ଟ କରିଦିଅନ୍ତୁ। ସୋ ମୁଁ ଆପଣଙ୍କୁ ଯେତେ ସାରା ୱେବସାଇଟ୍ସ ଦେଖେଇଲି, ଇଏ ହେଲା ଇଣ୍ଡିଆର B2B trade portals, yellow pages for exporters। ତ ଏସବୁ ୱେବସାଇଟ୍ସରେ ଇଣ୍ଡିଆର ଯେତେ ସାରା ଏକ୍ସପୋର୍ଟର୍ସ ଥାନ୍ତି, ଟ୍ରେଡର୍ସ ଥାନ୍ତି, ମ୍ୟାନୁଫ୍ୟାକ୍ଚରର୍ସ ଥାନ୍ତି, ଏଥିରେ ଲିଷ୍ଟ ହେଇଥାନ୍ତି। ଆପଣ ସପୋଜ ରାଇସ୍ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଆପଣ କପଡ଼ା ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଆପଣ ମେଡ଼ିସିନ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଆପଣ ଏଇସବୁ ୱେବସାଇଟ୍ରେ ରେଜିଷ୍ଟର କରିଯାଆନ୍ତୁ। ରେଜିଷ୍ଟର କରିକି ଆପଣ ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଇଣ୍ଡିଆର ଅଲଗା ଅଲଗା ବିଭିନ୍ନ ରାଜ୍ୟର exporters, importers, traders and manufacturer ମିଳିଯିବେ। ଆପଣ ତାଙ୍କ ସହିତ ଇମେଲ୍ ଦ୍ୱାରା କମ୍ୟୁନିକେଟ୍ କରନ୍ତୁ କି ଆପଣଙ୍କ ପ୍ରଡ଼କ୍ଟ କ'ଣ ଅଛି, ଆପଣ କ'ଣ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି। ଆପଣ ପ୍ରଡ଼କ୍ଟ କରିକି ତାଙ୍କ ପ୍ରାଇସ୍ ସହିତ ନେଗୋସିଏଟ୍ କରିକି, ପ୍ରଡ଼କ୍ଟ ସୋର୍ସ କରିକି ଆପଣ ସେଇ ରାଜ୍ୟରୁ ଡାଇରେକ୍ଟ ଏକ୍ସପୋର୍ଟ କରିପାରିବେ ଟୁ ମାଲାବୀ କିମ୍ବା any country in the world। ଠିକ୍ ଅଛି, ଆପଣଙ୍କୁ ଡିଟେଲ୍ସରେ କହିଦେଲି ଇମ୍ପୋର୍ଟାଣ୍ଟ ୱେବସାଇଟ୍ସ ଅଫ୍ ଇଣ୍ଡିଆ, ଯେଉଁଠୁ ଆପଣଙ୍କୁ ପ୍ରଡ଼କ୍ଟ ମିଳିପାରିବ, ଜିନିଷ ମିଳିପାରିବ, ଆପଣ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି, ତ ଏବେ ଆପଣଙ୍କୁ କହିଦେଲି କେମିତି ଆପଣଙ୍କୁ ଜିନିଷ ମିଳିବ, କେଉଁଠୁ ଜିନିଷ ମିଳିବ। ଏବେ ଆପଣଙ୍କୁ କହିବି ଏକ୍ସପୋର୍ଟ ଅର୍ଡ଼ର କେମିତି ମିଳିବ ମାଲାବୀରୁ, ମାଲାବୀରୁ କେମିତି ଏକ୍ସପୋର୍ଟ ମିଳିବ, how to get export orders from Malawi। ତ ଇଏ ହେଲା ବହୁତ ସାରା ତରିକା ଅଛି, ବହୁତ ସାରା ଉପାୟ ଅଛି ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ଫ୍ରମ୍ ଏବ୍ରଡ଼। ତ ଫାର୍ଷ୍ଟ ତରିକା ହେଲା ଇଣ୍ଟରନେଟ୍ ଦ୍ୱାରା ଟ୍ରାଏ କରନ୍ତୁ। ଇଣ୍ଟରନେଟ୍ ଦ୍ୱାରା ଗୁଗଲରେ ସର୍ଚ୍ଚ କରନ୍ତୁ importers, traders, buyers, manufacturers of Malawi। ତ ଆପଣଙ୍କୁ ବହୁତ ସାରେ ଇମ୍ପୋର୍ଟର୍ସ ମିଳିଯିବେ ମାଲାବୀରେ। ଏମିତି ସର୍ଚ୍ଚ ଗୁଗଲରେ ଯାଆନ୍ତୁ, ଗୁଗଲରେ ସର୍ଚ୍ଚ କରନ୍ତୁ "the list of rice importers from Malawi", "the list of medicine importers of Malawi", "the list of garments importers of Malawi", "the list of food product importers of Malawi", "the list of FMCG products importers of Malawi। ଏଇସବୁ ଯେ ସର୍ଚ୍ଚ କିୱାର୍ଡସ୍ ଆପଣ ସର୍ଚ୍ଚ କରନ୍ତୁ ଇନ୍ ଦ ଗୁଗଲ, ଇନ୍ ଗୁଗଲରେ ସର୍ଚ୍ଚ କରନ୍ତୁ, ତ ଆପଣଙ୍କୁ ମାଲାବୀରେ ଯେତେ ସାରା ଇମ୍ପୋର୍ଟର୍ସ ଥାନ୍ତି ତାଙ୍କ କମ୍ପାନୀର ଲିଷ୍ଟ ମିଳିଯିବ। ଆପଣଙ୍କୁ ଇମେଲ୍ ଦ୍ୱାରା ତାଙ୍କୁ କଣ୍ଟାକ୍ଟ କରନ୍ତୁ, ତାଙ୍କ ୱେବସାଇଟ୍ରେ ଯାଆନ୍ତୁ, ୱେବସାଇଟ୍ରେ ପଢ଼ନ୍ତୁ କେଉଁ କେଉଁ ପ୍ରଡ଼କ୍ଟ ସେମାନେ ଇମ୍ପୋର୍ଟ କରୁଛନ୍ତି। ତାଙ୍କୁ ଆପଣ ଇମେଲ୍ ଦ୍ୱାରା କଣ୍ଟାକ୍ଟ କରନ୍ତୁ କି ଆପଣ ଇଣ୍ଡିଆର ଟ୍ରେଡର ଅଛନ୍ତି, ଇଣ୍ଡିଆର ମ୍ୟାନୁଫ୍ୟାକ୍ଚର କିମ୍ବା ଆପଣ ଇଣ୍ଡିଆର ଏକ୍ସପୋର୍ଟର୍ସ ଅଛନ୍ତି, ଆପଣ ଇଣ୍ଡିଆ ଟୁ ମାଲାବୀକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି। ସେମାନେ ଆପଣଙ୍କୁ ପ୍ରାଇସ୍ କହିଦେବେ। ଫିର୍ ଆପଣ କମ୍ୟୁନିକେସନ୍ ଜାରି ରଖନ୍ତୁ, କମ୍ୟୁନିକେଟ୍ କରନ୍ତୁ। ଆଜି ନୁହେଁ ତ କାଲି, କାଲି ନୁହେଁ ତ ପରଦିନ ସେମାନେ ଆପଣଙ୍କ ପାଖରୁ ଜରୁର ଇମ୍ପୋର୍ଟ କରିବେ। ଠିକ୍ ଅଛି, ଆଣ୍ଡ ଇଏ ହେଲା ଫାର୍ଷ୍ଟ ତରିକା। ସେକେଣ୍ଡ ତରିକା ହେଲା, ମୁଁ ଆପଣଙ୍କୁ ଆଗେ ଦେଖାଉଛି କାଫି ସାରେ ମାଲାବୀର important B2B trade portals or yellow pages, business magazines and newspapers। ବହୁତ ସାରା ଇମ୍ପୋର୍ଟାଣ୍ଟ ୱେବସାଇଟ୍ ଦେଖାଉଛି। ଆପଣ ଏ ୱେବସାଇଟ୍କୁ ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ କିମ୍ବା ଆପଣଙ୍କର ନୋଟବୁକ୍ରେ ଲିଷ୍ଟ କରିନିଅନ୍ତୁ। ଏ ୱେବସାଇଟ୍ସ ଆପଣଙ୍କୁ କାମ ଦେବ ଇମ୍ପୋର୍ଟ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ। ଆସନ୍ତୁ, ମୁଁ ଆପଣଙ୍କୁ ଏକ୍ସପୋର୍ଟ I mean ୱେବସାଇଟ୍ର ଡିଟେଲ୍ସ ସ୍କ୍ରିନ୍ରେ ଦେଖାଉଛି। ଆପଣ ପୁରା ଲିଷ୍ଟ କରିନିଅନ୍ତୁ, ମୁଁ ଆପଣଙ୍କୁ 2 ମିନିଟ୍ ପରେ ଆସିକି ବୁଝାଉଛି। ସୋ ମୁଁ ଆପଣଙ୍କୁ କାଫି ସାରେ ବହୁତ ସାରେ ଲିଷ୍ଟ ଦେଖେଇଦେଲି, ୱେବସାଇଟ୍ସ ଲିଷ୍ଟ ଦେଖେଇଦେଲି। ଇଏ ଥିଲେ ମାଲାବୀ ଆଣ୍ଡ ଆଫ୍ରିକାର yellow pages and business magazines and B2B trade portals and newspapers। Puri ୱେବସାଇଟ୍ସକୁ ଆପଣ ଲିଷ୍ଟ କରିଦିଅନ୍ତୁ। ଯେବେ ଆପଣଙ୍କ ପାଖ ସମୟ ଅଛି, ୱାନ୍ ବାଇ ୱାନ୍ ୱେବସାଇଟ୍କୁ ଖୋଲନ୍ତୁ। ଯଦି ୟେଲୋ ପେଜେସ୍ ଥାଏ, B2B trade portals ଥାଏ, ସେଥିରେ ଆପଣ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିକି ଆପଣ କମ୍ପାନୀକୁ ରେଜିଷ୍ଟର କରନ୍ତୁ। ଆପଣ କମ୍ପାନୀର ପ୍ରଡ଼କ୍ଟ ସର୍ଭିସେସ୍ ୱେବସାଇଟ୍କୁ ଲିଷ୍ଟ କରିଦିଅନ୍ତୁ, ଆପଣ କଣ୍ଟାକ୍ଟ ଡିଟେଲ୍ସ ଲିଷ୍ଟ କରିଦିଅନ୍ତୁ, ତାକି ଏସବୁ ୱେବସାଇଟ୍ରେ ମାଲାବୀର ଇମ୍ପୋର୍ଟର୍ସ, ଟ୍ରେଡର୍ସ, ମ୍ୟାନୁଫ୍ୟାକ୍ଚରର୍ସ ସର୍ଚ୍ଚ କରିଥାନ୍ତି ଇମ୍ପୋର୍ଟ କରିବା ପାଇଁ। ଯେବେ ସର୍ଚ୍ଚ କରିବେ, ଆପଣ କମ୍ପାନୀ ତାଙ୍କୁ ଦେଖାଯିବ ଅନଲାଇନ୍ରେ। ସେମାନେ ଆପଣଙ୍କୁ ଇମ୍ପୋର୍ଟ କରିବା ପାଇଁ ଲେଖିପାରନ୍ତି, ଇମେଲ୍ ଦ୍ୱାରା ଆପଣଙ୍କୁ କଣ୍ଟାକ୍ଟ କରିପାରନ୍ତି। ସେଥିପାଇଁ ବହୁତ ଜରୁରୀ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯେତେ ସାରା ୱେବସାଇଟ୍ ଦେଖେଇଲି, ଆପଣ ସେଥିରେ ରେଜିଷ୍ଟର କରିକି ଆପଣ କମ୍ପାନୀ ସର୍ଭିସେସ୍କୁ, ଆପଣଙ୍କ କମ୍ପାନୀର ପ୍ରଡ଼କ୍ଟ ସର୍ଭିସେସ୍କୁ ଏବଂ ଆପଣଙ୍କ କମ୍ପାନୀର କଣ୍ଟାକ୍ଟ ଡିଟେଲ୍ସକୁ, ୱେବସାଇଟ୍ସକୁ ଆପଣ ଏଡ଼୍ କରିଦିଅନ୍ତୁ ରେଜିଷ୍ଟର କରିକି। ଠିକ୍ ଅଛି, ଆଉ ଆପଣ ଯେତେ ସାରା ୱେବସାଇଟ୍ ଦେଖେଇଦେଲି, ସର୍ଚ୍ଚ କରନ୍ତୁ, ଆପଣ ପ୍ରଡ଼କ୍ଟ ଅନୁଯାୟୀ ସର୍ଚ୍ଚ କରନ୍ତୁ, ଆପଣ ପ୍ରଡ଼କ୍ଟ କ'ଣ, ସର୍ଚ୍ଚ କରନ୍ତୁ, ତାକି ସେଠିକାର ଯେ ଯେତେ ସାରେ ଇମ୍ପୋର୍ଟର୍ସ, ଟ୍ରେଡର୍ସର ଲିଷ୍ଟ ଦେଖାଯିବ। ଆପଣଙ୍କର ପ୍ରଡ଼କ୍ଟ ଅନୁଯାୟୀ ଆପଣ କମ୍ପାନୀମାନଙ୍କୁ ଇମେଲ୍ ଦ୍ୱାରା କଣ୍ଟାକ୍ଟ କରନ୍ତୁ କି ଆପଣ ଇଣ୍ଡିଆ ଟୁ ମାଲାବୀକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି। ଯଦି ସେମାନେ ଇମ୍ପୋର୍ଟର୍ସ ହେଇଥାନ୍ତି, ଆପଣଙ୍କର ପ୍ରଡ଼କ୍ଟ ତାଙ୍କୁ ଭଲ ଲାଗିଲା, ପ୍ରାଇସ୍ ଠିକ୍ ଲାଗିଲା, ସେମାନେ ଆପଣଙ୍କ ସହିତ ଆପଣଙ୍କଠୁ ଜରୁର ଇମ୍ପୋର୍ଟ କରିବେ। ଠିକ୍ ଅଛି, ସେକେଣ୍ଡ ତରିକା କହିଦେଲି, ବାଇ ଇମେଲ୍ ଦ୍ୱାରା କରିପାରିବେ, ସର୍ଚ୍ଚ ଇଞ୍ଜିନ୍ରେ ଏଡ଼୍ କରିଦିଅନ୍ତୁ ଆପଣଙ୍କ କମ୍ପାନୀ। ଥାର୍ଡ଼ରେ ହେଲା, ଯେତେ ସାରା ୱେବସାଇଟ୍ ଦେଖେଇଦେଲି, newspapers and business magazines Malawi, ବହୁତ ସାରେ ଆପଣଙ୍କୁ ନ୍ୟୁଜ୍ ପେପର୍ସ ଦେଖେଇଦେଲି। ତ ଏ ନ୍ୟୁଜ୍ ପେପର୍ସରେ ଆପଣ ଇଂଲିଶରେ ପଢ଼ିପାରିବେ ସେଠିକାର ମାଲାବୀର business details, business environment, society, culture, travel tips ବିଷୟରେ ଆପଣ ପଢ଼ିପାରିବେ। ତ ମାଲାବୀ ବିଷୟରେ ଆପଣ ବହୁତ ଜିନିଷ ଜାଣିପାରିବେ। और ମାଲାବୀରେ ଯଦି ଆପଣଙ୍କ ପାଖରେ ବଜେଟ୍ ଥାଏ, ଆପଣ ଅନଲାଇନ୍ରେ ମାଲାବୀର ଯେତେ ସାରେ newspapers and business magazine ଦେଖେଇଦେଲି, ଆପଣ ସେଠିକାର ସେଠି ନ୍ୟୁଜ୍ ପେପରର କଭର ପେଜ୍ରେ, ନ୍ୟୁଜ୍ ପେପରର ହୋମ୍ ପେଜ୍ରେ ଆପଣ ବ୍ୟାନର ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ। ବ୍ୟାନର ଆଡ଼ଭର୍ଟାଇଜମେଣ୍ଟ କଲେ ସେଠିକାର ଯେଉଁ ଲୋକମାନେ, ସେଠିକାର ଯେଉଁ କି ପର୍ସନ୍ ଅଫ୍ କମ୍ପାନୀ, ସେଠିକାର ଟ୍ରେଡର୍ସ, ବାୟର୍ସ, ମ୍ୟାନୁଫ୍ୟାକ୍ଚରର୍ସ ଯେବେ ପଢ଼ିବା ପାଇଁ ଆସିବେ ଅନଲାଇନ୍ରେ, ଆପଣଙ୍କ କମ୍ପାନୀର ଆଡ଼ଭର୍ଟାଇଜମେଣ୍ଟ ତାଙ୍କୁ ଦେଖାଦେବ। ସେମାନେ କ୍ଲିକ୍ କରିକି ଆପଣଙ୍କ ୱେବସାଇଟ୍ରେ ଯାଇକି ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ୱେବସାଇଟ୍କୁ ଡାଇରେକ୍ଟ ହେଇଯିବ। ୱେବସାଇଟ୍ରେ ଯାଇକି ଆପଣଙ୍କ କମ୍ପାନୀ ବିଷୟରେ ପଢ଼ିବେ, ଆପଣଙ୍କ ପ୍ରଡ଼କ୍ଟ ସର୍ଭିସେସ୍ ବିଷୟରେ ପଢ଼ିବେ, ପୁଣି ଆପଣଙ୍କୁ ସେ କଣ୍ଟାକ୍ଟ କରିବେ ଇମ୍ପୋର୍ଟ କରିବା ପାଇଁ। ସେଥିପାଇଁ ଯଦି ଆପଣଙ୍କ ପାଖରେ ବଜେଟ୍ ଅଛି, ତ ଆପଣ ଏଇସବୁ ୱେବସାଇଟ୍ରେ ଯେତେ ସବୁ news papers and business magazines କହିଦେଲି, ସେଥିରେ କଣ୍ଟାକ୍ଟ କରନ୍ତୁ କି ଆପଣ ଅନଲାଇନ୍ରେ 6 ମନ୍ଥ, ୱାନ୍ ଇୟର୍ କିମ୍ବା 3 ମନ୍ଥସର ଏଡ଼ିସନ୍ରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ କୁହନ୍ତୁ। କେତେ ପଇସା ଲାଗିବ ଆପଣ ପଚାରନ୍ତୁ। ଯଦି ଆପଣଙ୍କ ପାଖରେ ବଜେଟ୍ ଥାଏ, ଏଇସବୁ ୱେବସାଇଟ୍ରେ ଆପଣ ଇୟରଲି ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ, ତାକି ମାଲାବୀରେ ଯେତେ ସାରା ଇମ୍ପୋର୍ଟାଣ୍ଟ ଲୋକମାନେ, ଇମ୍ପୋର୍ଟର୍ସ, ବାୟର୍ସ, ଟ୍ରେଡର୍ସ, ମ୍ୟାନୁଫ୍ୟାକ୍ଚରର୍ସ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ ଥ୍ରୁ ଆଡ଼ଭର୍ଟାଇଜମେଣ୍ଟ। ଠିକ୍ ଅଛି, ଇଏ ହେଲା ଥର୍ଡ଼ ତରିକା। ଫୋର୍ଥ ତରିକା ହେଲା, ଫୋର୍ଥ ଉପାୟ ହେଲା ଡିଜିଟାଲ ମାର୍କେଟିଂ ଦ୍ୱାରା ଆପଣ ପାଇପାରିବେ ବାୟର୍ସ, ଇମ୍ପୋର୍ଟର୍ସ। ଡିଜିଟାଲ ମାର୍କେଟିଂ କ'ଣ ଅଛି? ଆପଣ ଡିଜିଟାଲ ମାର୍କେଟିଂ ଯେମିତି Facebook marketing और Instagram marketing और यूट्यूब ମାର୍କେଟିଂ, ଗୁଗଲ ମାର୍କେଟିଂ, ବହୁତ ସାରା ମାର୍କେଟିଂ ଅଛି। ୱାର୍ଲଡରେ କରୀବ 25 ଉପରକୁ ସୋସିଆଲ ମିଡ଼ିଆ ୱେବସାଇଟ୍ସ ଅଛି। ବହୁତ ସାରା ମାର୍କେଟିଂ ତରିକା ଅଛି ଡିଜିଟାଲ ମାର୍କେଟିଂ କମ୍ପାନୀ ଦ୍ୱାରା। ତ ଆପଣଙ୍କ ଓଡ଼ିଶାରେ କିମ୍ବା ଇଣ୍ଡିଆର କୌଣସି ସିଟିରେ ଡିଜିଟାଲ ମାର୍କେଟିଂ କମ୍ପାନୀକୁ କଣ୍ଟାକ୍ଟ କରନ୍ତୁ। ଡିଜିଟାଲ ମାର୍କେଟିଂ କମ୍ପାନୀ ଆପଣଙ୍କ କମ୍ପାନୀକୁ, ଆପଣଙ୍କ ପ୍ରଡ଼କ୍ଟ ସର୍ଭିସେସକୁ, ଆପଣଙ୍କ ୱେବସାଇଟ୍କୁ ଟାର୍ଗେଟ୍ କରିବ ମାଲାବୀରେ ଆଡ଼ଭର୍ଟାଇଜମେଣ୍ଟ କରିବ ଅନଲାଇନ୍ରେ। ସୋ ମାଲାବୀରେ ସର୍ଚ୍ଚ ଇଞ୍ଜିନ୍ରେ, ଗୁଗଲ ସର୍ଚ୍ଚ ଇଞ୍ଜିନ୍ରେ ସେଠିକାର ଲୋକମାନେ ଯେବେ ସର୍ଚ୍ଚ କରିବେ ଆପଣଙ୍କ କମ୍ପାନୀ, ଆପଣଙ୍କ ପ୍ରଡ଼କ୍ଟ ସର୍ଭିସେସ୍ ତାଙ୍କୁ ଦେଖାଦେବ। ସେମାନେ ଆପଣଙ୍କୁ ସର୍ଚ୍ଚ ଇଞ୍ଜିନ୍ ତରିକା ଦ୍ୱାରା କଣ୍ଟାକ୍ଟ କରିପାରିବେ କିମ୍ବା ସେଠିକାର ୱେବସାଇଟ୍ସରେ ଆପଣଙ୍କର ଅନଲାଇନ୍ରେ ଆଡ଼ଭର୍ଟାଇଜମେଣ୍ଟ ଦେଖାଦେବ। ସେଥିପାଇଁ ଡିଜିଟାଲ ମାର୍କେଟିଂ କମ୍ପାନୀ ଦ୍ୱାରା ଆପଣ ସେଠିକାର ବାୟର୍ସ ପାଇପାରିବେ। ସେଥିପାଇଁ କହିବି, digital marketing company in India କିମ୍ବା ଓଡ଼ିଶାରେ ଆପଣ କଣ୍ଟାକ୍ଟ କରନ୍ତୁ। ସେମାନେ ଆପଣଙ୍କୁ ହେଲ୍ପ କରିବେ, ମଦଦ କରିବେ। ଡିଜିଟାଲ ମାର୍କେଟିଂ ଦ୍ୱାରା ଆପଣ ମାଲାବୀରୁ ଇମ୍ପୋର୍ଟର୍ସ, ବାୟର୍ସ ପାଇପାରିବେ। ଫୋର୍ଥ ତରିକା। ଫିଫ୍ଥ ତରିକା ହେଲା, ମାଲାବୀରେ ଅଛି Indian Consulate General, Indian High Commission ଅଛି। ଇଣ୍ଡିଆନ୍ ହାଇ କମିଶନ ଅଫ୍ ମାଲାବୀକୁ ଲେଖନ୍ତୁ କି ଆପଣଙ୍କୁ ଇମ୍ପୋର୍ଟର୍ସର ଲାଷ୍ଟ ଲିଷ୍ଟ ଡାଟା ଦରକାର। ତ always Indian Embassy and Indian High Commission ପାଖରେ ସେ ଦେଶରେ ଥାଏ ଟ୍ରେଡର୍ସ ଡାଟା, ବାୟର୍ସ ଡାଟା ଥାଏ। ଯଦି ସେମାନଙ୍କ ପାଖରେ ଥାଏ, ଯଦି ଇଣ୍ଡିଆନ୍ ହାଇ କମିଶନ ପାଖରେ ଥାଏ, ସେ ଆପଣଙ୍କୁ ଲିଷ୍ଟ ଦେଇଦେବେ। ଇମେଲ୍ ଦ୍ୱାରା ଆପଣ କମ୍ପାନୀକୁ, ଇମ୍ପୋର୍ଟର୍ସକୁ କଣ୍ଟାକ୍ଟ କରିପାରିବେ। ଫୋର୍ଥ ତରିକା କହିଦେଲି। ଫିଫ୍ଥ ତରିକା ହେଲା, ମାଲାବୀ ସହିତ ମାଲାବୀର ଯେଉଁ ନେବରିଂ କଣ୍ଟ୍ରି ଅଛନ୍ତି, ମାଲାବୀ, ତାଞ୍ଜାନିଆ, ଜିମ୍ବାୱେ, ଜାମ୍ବିଆ ଆଣ୍ଡ ମୋଜାମ୍ବିକ୍, ଏଇସବୁ କଣ୍ଟ୍ରିର କ୍ୟାପିଟାଲରେ ଏକ୍ଜିବିସନ୍ ହୁଏ ୟାନି ଏକ୍ସପୋ ହୁଏ। ଏକ୍ସପୋରେ ଯାଇକି ଭାଗ ନିଅନ୍ତୁ, ଏକ୍ସପୋରେ ଆପଣ ଯାଇକି ଯୋଗ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ବଜେଟ୍ ଅଛି, ଆପଣ ପ୍ରଡ଼କ୍ଟ ସର୍ଭିସେସ୍ ନେଇକି ଯାଆନ୍ତୁ, ଏକ୍ସପୋରେ ଭାଗ ଦିଅନ୍ତୁ। କିମ୍ବା ଦୁବାଇରେ ବି ବହୁତ ବଡ଼ ବଡ଼ ଏକ୍ସପୋ ହୁଏ। ଯେତେ ଆପଣ ଏକ୍ସପୋରେ ଭାଗ ନେବେ, ଯେତେ ଆପଣ ଏକ୍ସପୋରେ ଯୋଗ ଦେବେ, ଆପଣଙ୍କୁ ସେତେ ବଡ଼ ବଡ଼ ଏକ୍ସପୋର୍ଟ ଅର୍ଡ଼ର ମିଳିବ, ବହୁତ ସାରା କଣ୍ଟାକ୍ଟ ବି ମିଳିପାରିବ। ଫିଫ୍ଥ ତରିକା କହିଦେଲି। ସିକ୍ସ ତରିକା ହେଲା, ଆପଣ ନିଜେ ଟ୍ରାଡ଼ିସନାଲ୍ ତରିକାରେ ଯାଆନ୍ତୁ, ମାର୍କେଟିଂ କରନ୍ତୁ, ମାଲାବୀରେ ଯାଆନ୍ତୁ। ମାଲାବୀରେ ବହୁତ ସାରା ଗୁଜୁରାତି ଲୋକମାନେ ଅଛନ୍ତି, ବହୁତ ସାରା ଇଣ୍ଡିଆନ୍ ଲୋକ ବିଜନେସ୍ କରୁଛନ୍ତି, ତାଙ୍କ ପାଖରେ ଦୋକାନ ଅଛି, ସୁପର ମାର୍କେଟ୍ସ ଅଛି, ଟ୍ରେଡ଼ିଂ କମ୍ପାନିଜ୍ ଅଛି, ଇମ୍ପୋର୍ଟ କମ୍ପାନିଜ୍ ଅଛି। ଆପଣ ନିଜେ ମାଲାବୀ ଯାଆନ୍ତୁ। ମାଲାବୀରେ ତାଙ୍କର ଯେ ଲିଲୋଙ୍ଗ୍ୱେ ରାଜଧାନୀରେ ରୁହନ୍ତୁ, ମାସେ, 2 ମାସ, 3 ମାସ ରୁହନ୍ତୁ। ୱାକିଂରେ ଯାଆନ୍ତୁ, ଦୋକାନ ଟୁ ଦୋକାନ, super market to super markets, factories, warehouses and companies ୱାକିଂରେ ଯାଆନ୍ତୁ। ଇମେଲ୍ ଦ୍ୱାରା କଣ୍ଟାକ୍ଟ କରନ୍ତୁ, ତ ଆପଣଙ୍କୁ ଇମ୍ପୋର୍ଟ ଅର୍ଡ଼ର ମିଳିଯିବ। ଯେ ଯଦି ଆପଣ କୌଣସି ଦେଶ ନିଜେ ୱାକିଂ କରିକି ଯିବେ, ନିଜେ ଟ୍ରାଭେଲ୍ କରିବେ, ନିଜେ ମାର୍କେଟିଂ କରିବେ, କିମ୍ବା ଯଦି ଆପଣଙ୍କ ପାଖରେ ବଜେଟ୍ ଥାଏ, ଆପଣ marketing executive, marketing sales executive manager ପଠାଇ ପାରିବେ ମାଲାବୀରେ। ତ ମାଲାବୀରେ ସେମାନେ ଯାଇକି ମାର୍କେଟିଂ କରିକି ଆପଣଙ୍କ ପାଇଁ ଇମ୍ପୋର୍ଟ ଏକ୍ସପୋର୍ଟ ଅର୍ଡ଼ର ପାଇ ଦେଇପାରିବେ। ଠିକ୍ ଅଛି, ଇଏ ହେଲା ସିକ୍ସ ତରିକା। ସେଭେନ୍ ତରିକା ହେଲା, ଯଦି ଆପଣଙ୍କ ପାଖରେ ବଜେଟ୍ ଅଛି, ମାଲାବୀରେ ଯାଇକି ଆପଣ ନିଜର କମ୍ପାନୀ ଫର୍ମେସନ୍ କରନ୍ତୁ, ମାର୍କେଟିଂ ଅଫିସ୍ ରଖନ୍ତୁ। ମାର୍କେଟିଂ ଅଫିସ୍ ରଖିଲା ପରେ ମାଲାବୀର ଲୋକମାନଙ୍କୁ ସେଠିକାର ଯେଉଁ ଜବ୍ ସିକରଙ୍କୁ ଜବ୍ ଦିଅନ୍ତୁ। ସେମାନେ ଆପଣଙ୍କ ପାଇଁ ମାର୍କେଟିଂ କରିବେ, ଫିର ଆପଣଙ୍କ ପାଇଁ ଇଜିଲି ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ। ଏକ୍ସପୋର୍ଟ ଅର୍ଡ଼ର ଆଣି ଆପଣଙ୍କୁ ଦେବେ, ଫିର ଇଣ୍ଡିଆରୁ ଆପଣଙ୍କୁ ଆପଣ ପ୍ରଡ଼କ୍ଟ ସର୍ଭିସେସକୁ ସେଠି ଏକ୍ସପୋର୍ଟ କରିପାରିବେ। ମାଲାବୀରେ ଆପଣ ନିଜର ୱେୟାର ହାଉସ୍ ରଖନ୍ତୁ। ମାଲାବୀରୁ ୱେୟାର ହାଉସ୍ ରଖିକି ମାଲାବୀକୁ ଆପଣ ନିଜର ପ୍ରଡ଼କ୍ଟ ପଠାନ୍ତୁ। ଇଣ୍ଡିଆରୁ ପ୍ରଡ଼କ୍ଟ ଇମ୍ପୋର୍ଟ କରିକି ମାଲାବୀରେ ଡିଷ୍ଟ୍ରିବ୍ୟୁଟ୍ କରିକି ସେଲ୍ କରିପାରିବେ। କିମ୍ବା ମାଲାବୀରେ ଯଦି ଆପଣଙ୍କର ବଡ଼ ଥାଏ, ଆପଣଙ୍କ ଅଫିସ୍ ଥାଏ, ଆପଣଙ୍କ ନିଜର ୱେୟାର ହାଉସ୍ ଥାଏ, ନିଜର ଅଫିସ୍ ଥାଏ, ମାଲାବୀ ସହିତ ମାଲାବୀର ନେବରିଂ କଣ୍ଟ୍ରିକୁ ଆପଣ ରି ଏକ୍ସପୋର୍ଟ କରିପାରିବେ। ତ ଡିଟେଲ୍ସ ଆପଣଙ୍କୁ କହିଦେଲି, ବହୁତ ସାରା ତରିକା କହିଦେଲି କେମିତି ଆପଣ ମାଲାବୀକୁ ଏକ୍ସପୋର୍ଟ କରିବେ, କେଉଁ କେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରିପାରିବେ, କେମିତି ଏକ୍ସପୋର୍ଟ ହୁଏ, ଏକ୍ସପୋର୍ଟର ତରିକା କ'ଣ ଆଉ ଏକ୍ସପୋର୍ଟ ଅର୍ଡ଼ର କେମିତି ମିଳିବ, ପୁରୀ ଡିଟେଲ୍ସ ଆପଣଙ୍କୁ କହିଦେଲି। ତ ମୁଁ ଆଶା କରୁଛି ଆପଣ ମୋର ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଲା। ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ और ସବସ୍କ୍ରାଇବ୍ କରନ୍ତୁ, ତାକି ଇନଫର୍ମେଟିଭ୍ ଭିଡ଼ିଓ କାହା ପାଇଁ କାମ ଆସିପାରେ। ତ ଆପଣ କଣ୍ଟିନ୍ୟୁଅସଲି ମୋର ଭିଡ଼ିଓ ଦେଖନ୍ତୁ। ମୁଁ ଆପଣଙ୍କୁ ଏକ୍ସପୋର୍ଟ ଇମ୍ପୋର୍ଟ ରିଲେଟେଡ଼ କାଫି ସାରା ଭିଡ଼ିଓରେ ଆପଣଙ୍କୁ ଇନଫର୍ମେସନ୍ ଦେବି। ଯଦି ଆପଣ ମୋ ଭିଡ଼ିଓସ୍ ପୁରା କଣ୍ଟିନ୍ୟୁଅସଲି ଦେଖିବେ, ତ ଆପଣ ନିଜେ ଦିନେ ନା ଦିନେ ଗୋଟେ ଜଣେ ସକ୍ସେସଫୁଲ୍ ଏକ୍ସପୋର୍ଟର୍ସ ବନିପାରିବେ। ତ ଡିଟେଲ୍ସ ଆପଣଙ୍କୁ କହିଦେଲି। आने वाले ଆଗେ ଦିନରେ ମୁଁ और ଏକ ଭିଡ଼ିଓ ବନେଇବି, ସେଥିରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିକି କହିବି କେମିତି ଆପଣ ମାଲାବୀରେ ଯାଇକି ଟ୍ରାଭେଲ୍ କରିପାରିବେ, କେମିତି ମାଲାବୀରେ ନିଜେ ରହିକି ନିଜର ଏକ୍ସପୋର୍ଟ ଇମ୍ପୋର୍ଟ କମ୍ପାନୀ ଖୋଲିପାରିବେ, କେତେ ପଇସା ଖର୍ଚ୍ଚ ହେବ, ଏକ୍ସପୋର୍ଟ ଇମ୍ପୋର୍ଟ କମ୍ପାନୀ ଖୋଲିବା ପାଇଁ କେତେ ପଇସା ଖର୍ଚ୍ଚ ହେବ, କେତେ ଖର୍ଚ୍ଚ ହେବ, ବହୁତ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ବନେଇବି ମୁଁ। ଆପଣ ମୋର ଭିଡ଼ିଓ ଆପଣ ଦେଖନ୍ତୁ, आने वाले ଭିଡ଼ିଓ ଦେଖନ୍ତୁ। ମୁଁ କାଫି ସାରା ଭିଡ଼ିଓ ବନାଉଛି, ଡିଫରେଣ୍ଟ କଣ୍ଟ୍ରି କେମିତି ଆପଣ ଏକ୍ସପୋର୍ଟ କରିପାରିବେ, ଡିଫରେଣ୍ଟ କଣ୍ଟ୍ରିରେ କେମିତି ଆପଣ ନିଜର ବ୍ୟବସାୟ ଷ୍ଟାର୍ଟ କରିପାରିବେ। ସୋ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। आने वाले ଆଗେ ଭିଡ଼ିଓରେ ମୁଁ ଆପଣଙ୍କୁ କାଫି ସାରା ଭିଡ଼ିଓର ଇନଫର୍ମେସନ୍ ଦେବି। तब तक ପାଇଁ ମୁଁ ବିଦାୟ ନେଉଛି। आने वाले ଆଗେ ଭିଡ଼ିଓରେ ମୁଁ ଆପଣଙ୍କୁ ସାକ୍ଷାତ କରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।